ଗତ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଲା। ମୀନା ସାହୁ ବୋଲିକି ଜଣେ ରିପୋର୍ଟକାରୀ, ସିଏ ଆସିକି ଗୋଟେ ରିପୋର୍ଟ ଆମକୁ ଦେଲେ ଯେ ସାର୍, ଆମକୁ କିଛି ମାସ ହେଲା ଜଣେ ଲେଡ଼ିସ୍ ଲୋକ ସିଏ ଆସିକରି, ଗାୟତ୍ରୀ ଜୟସୱାଲ ଯାହାଙ୍କ ନାମ, ସିଏ ଆସିକରି ଆମକୁ କାମ କରାଇଦେବେ ବୋଲି କହିକିରି, ଆମ ନାଁରେ ଲୋନ୍ କରାଇଦେବେ ବୋଲି କହିକିରି, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଭିନ୍ନ ପ୍ରକାର କାମ ଧାମ ସବୁ ଶିଖେଇକିରି ଆମକୁ ଶିଖେଇଲେ। ଫାଷ୍ଟ ଶିଖେଇ ସାରିଲା ପରେ ତାପରେ ଆପଣମାନଙ୍କ ନାଁରେ ଲୋନ୍ କରିଦେବୁ ବୋଲି କହି ସେ 5 ଲକ୍ଷ, କାହାକୁ 2 ଲକ୍ଷ ଏଇ ଭାବରେ ଲୋନ୍ କରିଦେବା ପାଇଁ କହି ଆମର ଡକୁମେଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଆଉ ଆମର ପଟ୍ଟା ଚାଷ ଜମିର, ଏଇସବୁ ଜିନିଷ ସିଏ ଆମଠୁ ନେଇକରି ଗଲେ। ଲୋନ୍ କରିଦେବା ନାଁରେ ଆମକୁ ଲୋନ୍ କରେଇବି ବୋଲିକି ନେଇକରି ଆମକୁ ଗଲେ। ମଝିରେ ମଧ୍ୟ ସେ ତାଙ୍କୁ କଟକ ବି ନେଇକି ଯାଇଥିଲେ। ସେମାନେ ସେଠି ଭୁବନେଶ୍ୱର ବି ଯାଇଥିଲେ ତାଙ୍କ ସହିତ। ସେଠି ଲୋନ୍ କରିବା ବାହାନାରେ ଗଲା ପରେ ସେଇଠୁ ସେମାନେ ପରେ ସେଇଠୁ ଆସି ସେମାନେ ପଳେଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି, ଯେଉଁ 5-7 ଜଣ ଲୋକଙ୍କୁ ସେ ଲୋନ୍ କରିବା ପାଇଁ ଯେଉଁ ନେଇଥିଲେ, ସେମାନେ ସମସ୍ତ ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ନାଁରେ ଜିଏସ୍ଟିର ବହୁତ ଗୁଡ଼ାଏ ଟଙ୍କା ସବୁ ଆସିଛି। ଜିଏସ୍ଟି ତାଙ୍କ ନାଁରେ ସବୁ ତାଙ୍କର ଆକାଉଣ୍ଟ ଖୋଲିକିରି, କମ୍ପାନୀ ଖୋଲିକିରି, ସେମାନଙ୍କ ନାଁରେ ତାଙ୍କର ପାନ୍ କାର୍ଡ଼ ଓ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ୟୁଜ୍ କରିକିରି ସବୁ ଜିଏସ୍ଟି ଆସିଛି। କାହାର 1 କୋଟି ଟଙ୍କା ଅଛି, କାହାର 1.5 କୋଟି ଟଙ୍କା ଅଛି। ଏହିପରି ଭାବରେ କୋଟି କୋଟି ଟଙ୍କାର ଜିଏସ୍ଟିର ଫାଙ୍କିଛନ୍ତି ବୋଲି ଜିଏସ୍ଟି ଟିମ୍ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଓ ସେମାନଙ୍କୁ ଏଇ ବିଷୟରେ ସବୁ ପଚରା ଉଚରା କରିଥିଲେ। ସେଇଟାକୁ ଭୟଭୀତ ହେଇକିରି ସେମାନେ ଆସିକିରି ଥାନାରେ ଆମର ସେ ମୀନା ସାହୁ, ତାଙ୍କ ସହିତ ଆମର ଥିଲେ ରବୀନ୍ଦ୍ର, ତାଙ୍କ ସହିତ ଥିଲେ ରବୀନ୍ଦ୍ର ଭୋଇ, ନରେନ୍ଦ୍ର ସାହୁ, ମହେନ୍ଦ୍ର ସାହୁ, ଏହି ପ୍ରକାର ପ୍ରାୟ 8-9 ଜଣ ସେମାନେ ସବୁ ଥାନାରେ ଆସିକିରି ପହଞ୍ଚିଥିଲେ। ପହଞ୍ଚିଲା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ରିପୋର୍ଟ ଦେଲା ପରେ ତାକୁ କେସ୍ କରାଗଲା। ଆମର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଆମେ ସେମାନେ ଯାହାର ନାଁ କହୁଥିଲେ, ସେ ଯେଉଁ ଲେଡ଼ିସ୍ ଜଣେ ଯିଏ ଥିଲେ ଗାୟତ୍ରୀ ଜୟସୱାଲ, ତାଙ୍କୁ ଆମର ସେଇ କେସ୍ରେ ତାଙ୍କୁ ଅଣାହେଲା। ପଚରା ଉଚରା ସେମାନଙ୍କୁ ତାଙ୍କୁ କରାଗଲା। ଆମ ସହିତ ଜିଏସ୍ଟି ଟିମ୍ ମଧ୍ୟ ସେଇକୁ ଆମକୁ ସାହାଯ୍ୟ ବି କରିଥିଲେ। ସେମାନଙ୍କର କ'ଣ ସେ ଜିଏସ୍ଟିର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଜିନିଷ ଜିଏସ୍ଟି ଟିମ୍ ସହିତ ମିଶି ଆମର ପଚରା ଉଚରା କରାଗଲା। କରାଗଲା ପରେ ତାଙ୍କ ବିରୋଧରେ ଯେହେତୁ ସେ ଡକୁମେଣ୍ଟ ନେଇକରି ଚିଟିଂ କରିଛନ୍ତି, ତାଙ୍କୁ ଠକିଛନ୍ତି ଲୋକମାନଙ୍କୁ, ସେଇ ଇଏ କରିକିରି ଆମେ ଆଜି ସେ ଲେଡ଼ିସ୍ ଓ ତାଙ୍କ ପୁଅ ନାଁରେ ମଧ୍ୟ ବହୁତ ଗୋଟେ କମ୍ପାନୀ ତିଆରି ହେଇଛି। ପୁଅ ବି ତାଙ୍କୁ ନେଇକରି କଟକ ଯାଇଥିଲା। ତ ସେଇ ଇଏରେ ଆମେ ତାଙ୍କର ମା ଓ ପୁଅ ଗାୟତ୍ରୀ ଜୟସୱାଲ ଓ ବୀରେନ୍ଦ୍ର, ଗାୟତ୍ରୀ ଜୟସୱାଲ ଆଉ ବୀରେନ୍ଦ୍ର ଜୟସୱାଲଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କଠୁ ଖବର ପାଇଲା ପରେ ଆମେ ଅନ୍ୟ ଜଣ ଲୋକଙ୍କୁ ମଧ୍ୟ ପଚରା ଉଚରା ସବୁ ଡକାଯିବ। ସେମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଚାଲୁ ରହିଛି। ସେମାନେ କାହାକୁ ଡକୁମେଣ୍ଟ ନେଇକି ଦେଇଥିଲେ, ସେଇ ଡକୁମେଣ୍ଟ ତାପରେ କାହାକୁ ଯାଇଛି, ଏଇ ଜିନିଷ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ଏଇସବୁ ଜିନିଷ ବାହାରିବ।
କଟକ, ଭୁବନେଶ୍ୱର ବି ଯିବ କି ପୁଲିସ?
ସେ ତାଙ୍କର ସେମାନଙ୍କର ରେକର୍ଡ଼ କରାହେଇଛି ଷ୍ଟେଟମେଣ୍ଟ ସବୁ। ସେଇଟାକୁ ରେକର୍ଡ଼କୁ ଆଧାର କରିକିରି ଆମେ କଟକ, ଭୁବନେଶ୍ୱର, ଯେଉଁଠି ଯେଉଁଠି ସବୁ ଲୋକ ଅଛନ୍ତି, ସେଇଠିକି ମଧ୍ୟ।
ସାର୍, ମୋଟାମୋଟି ଭାବେ କେତୋଟି କମ୍ପାନୀ ଖୋଲିଥିଲେ ମାନେ ଏବଂ କେତେ ଟଙ୍କା ଜିଏସ୍ଟି ଠକି ହେଇଛି ବୋଲି ଅଭିଯୋଗ ହେଇଛି?
ଜିଏସ୍ଟି ଯେଉଁ ଟିମ୍ଙ୍କ ସହିତ ବସି ଆମେ ଯେଉଁ ଟିମ୍ ଚାଲିଥିଲା, ଆମର ଯେଉଁ ଚାଲିଛି ଇନଭେଷ୍ଟିଗେସନ୍, ସେ ଜିଏସ୍ଟି ସାର୍ ବି, ସିଏ ବି ତାଙ୍କ ତ ଅଛନ୍ତି, ସିଏ ବି ତାଙ୍କ କଥା କହିବେ। ତଥାପି ଆମେ ଚାରୋଟି କମ୍ପାନୀ ହେଇଛି ବୋଲିକି ତ ମୁଁ ଯାହା ଜାଣିଛି, ଆଉ ବହୁତ 17-18 କୋଟି ଟଙ୍କାର ଜିଏସ୍ଟି ଫ୍ରଡ଼୍ ହେଇଛି ବୋଲିକି ସାର୍ ବି ଅଛନ୍ତି, ସେ କହିବେ ତାଙ୍କୁ।
ସାର୍, କେବେଠାରୁ ଇଏ ସେମିତି ନେଇଥିଲେ? ଗୋଟେ ଯୋଜନା କରିଥିଲେ ଏମାନଙ୍କୁ ନିରୀହ ଲୋକଙ୍କୁ ଠକିବା ପାଇଁ?
ସିଏ ରିପୋର୍ଟକାରୀ ଅନୁସାରେ, ସେମାନେ କହିବା ଅନୁସାରେ ଏଇ 6, 7, 8 ମାସ ହେଲା ସିଏ ସବୁ ତାଙ୍କ ଗାଁ ଗାଁକୁ ଯାଇକରି ସବୁ କହିଦେବା ଚକ୍କରରେ ଏହି ହିସାବରେ କରିଛନ୍ତି। ମେ ବି ଏଇଟା ବି ହେଇଥାଇପାରେ।
ଏଇଟା କ'ଣ କ୍ରିମିନାଲ କନ୍ସପିରେସି?
କ୍ରିମିନାଲ କନ୍ସପିରେସି ଏଇଟା ଯେହେତୁ ହେବ, କ୍ରିମିନାଲ କନ୍ସପିରେସିରେ ସେ ଯିବ। 120B ଆମର ଯେଉଁଟା ଅଛି, ସମସ୍ତେ ମିଶିକିରି ଗୋଟେ କରିଛନ୍ତି ବୋଲି ସେଇଟାରେ ବି।
ଏଥିରେ ଆଇପିସି 420 ଯିବ ନା ନାହିଁ? ସେ ଋଣ କରିକି
କରାହେଇଛି ଠକା। ଏଥିରେ ଆମେ ଠକାମି ଆଉ ଫର୍ଜରୀ, ଚିଟିଂ ପାଇଁ ଯେଉଁ ଫର୍ଜରୀ କରାହେଉଛି, ଠକାମି ଆଉ ଆମର କ୍ରିମିନାଲ କନ୍ସପିରେସି, ଏମିତି ହେଇକିରି ତିନି ଚାରିଟା ଦଫାରେ ସେମାନେ 420।
ମାନେ 420? 420।